ରାଜଧାନୀର ସଇତ।ନ ଶାଳକ। ଭାଇ ପୋଛିଦେଲା ଭଉଣୀ ମଥା ସିନ୍ଦୁର। ରାକ୍ଷୀ ବାନ୍ଧିଥିଲା ପାଲଟିଗଲା ରାକ୍ଷସ। ବର୍ଷର ଶେଷ ଦିନରେ ରକ୍ତ ରଞ୍ଜିତ ରାଜଧାନୀ। ମଦ ନିଶାରେ ଶଳା ନେଲା ଭିଣେଇ ଜୀବନ। ଶ୍ୱଶୁର ଘରେ ଚାଲିଗଲା ଜ୍ୱାଇଁ ଜୀବନ। 3 ବର୍ଷର ବୈବାହିକ ଜୀବନକୁ ଉଜାଡ଼ିଦେଲା ପାରିବାରିକ କଳହ। ଦୀପାବଳିରେ ବିବାଦ, ବର୍ଷ ଶେଷରେ ହତ୍ୟା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତିରେ। ନୟାଗଡ଼ ଅଞ୍ଚଳର ସୁଶାନ୍ତ ଘଡ଼େଇ ଭୁବନେଶ୍ୱର ଏୟାରପୋର୍ଟରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ଗତକାଲି ରାତିରେ ଶୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଥିବା ଶାଳକ ପାପୁନି ନାୟକ ଖଣ୍ଡାରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସୁଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଦୀପାବଳିରୁ ଶଳା ଭିଣୋଇଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା, ଯାହା ଗତକାଲି ରାତିରେ ଭୟଙ୍କର ପରିଣାମ ନେଲା।
ରାତିରେ କିଛି ବି ଘଟଣା ଘଟିନି। ପୁଅ, ମୋ ଭାଇ ଆଉ ମୋ ବାପା ଘରେ ହିଁ ନଥିଲେ ସକାଳୁ। ସକାଳୁ ସେ ଘରେ ନଥିଲେ, ସେ ଯାଇଥିଲେ ଗାଁକୁ ଗୋଟେ କାମରେ। ହେଲେ ସେ ବାହାରେ ଝଗଡ଼ା ଘାଣ୍ଟି ହେଇଛନ୍ତି କି କ'ଣ ଆମେ ଏଇଟା କହିପାରିବୁନି। ସେ ତାଙ୍କର ଡ୍ରିଙ୍କ କରି ଆସିଲେ, ଖାଇଲେ ପିଇଲୁ, ଆମର ଆମେ ଶୋଇଲୁ। ଗୋଟେ ପଟେ ଡୋର୍ ଖୋଲା ଅଛି, ସେ ତାର ଖାଇକି ଗଲା ହାରି ପଛରେ ଆସିବ ବୋଲି କେତେବେଳେ ଆସିକି ଆଣିଦେଇଛି, ଆମେ ଶୋଇଥିଲୁ ସମସ୍ତେ।
ମୋ ପୁଅ ନାଁ ହେଉଛି ସୁଶାନ୍ତ ଘଡ଼େଇ। ସୁଶାନ୍ତ ଘଡ଼େଇକି ତା କାଲି ରାତିରେ 12ଟା ସାଢ଼େ 12ଟାରେ ତା ଶଳା ହତ୍ୟା କରିଛି। କାଳୀ ପୂଜାକୁ ଯାଇଥିଲା ଭେଣେଇ ଘଟିକି, ଯିବା ଭିତରେ ବାହାରେ ଅନ୍ୟ ଜାଗାରେ କେଉଁଠି ନଥିଲେ, ସେଇଠି ସେ କହିଥିଲା ଆଉ ମୁଁ ତୋତେ ଟାଙ୍ଗିଆ ପକେଇ ହାଣିଦେବି, ମୋ ଭଉଣୀକି ପୋଷିଲେ ପୋଷିବି।
ସେପଟେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିବା ସହ ଘର ଭିତରୁ ନମୁନା ସଂଗ୍ରହ କରିଥିଲା। ଜ୍ୱାଇଁ ଓ ଭିଣୋଇଙ୍କ କଳିକୁ ନେଇ ବାପୁନି ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ପାପୁନିଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ଯାହା ଆମେ ସ୍ପଟ୍ ଆଉ ଯାହା ୱିଟନେସେସ୍ ମାନଙ୍କୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିଛି, କାଲି ଡିସିଜ୍ଙ୍କର ଶଳା ଅତ୍ୟଧିକ ମଦ୍ୟପାନ କରିଥିଲେ, ତାଙ୍କର ଭିତରେ କିଛି ଝଗଡ଼ା ହେଇଛି ରାତିରେ, ସେଥିଲାଗି ସେ ଘରକୁ ଆସି, ଯେହେତୁ ତାଙ୍କ ନିଜ ଘର ଏଇଟା, ଘରେ ପଶି ତାଙ୍କୁ ହତ୍ୟା କରି ଫେରାର ହେଇଯାଇଛନ୍ତି। କିଛି ଜଣଙ୍କୁ ଅଟକ ରଖାହେଇଛି, ପଚରାଉଚରା ଚାଲିଛି।
ରାଜଧାନୀରେ ଚଳିତ ବର୍ଷ 33 ହତ୍ୟାକାଣ୍ଡ ଘଟିଛି। 9ଟି ମାମଲାରେ ପୋଲିସ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଛି। ଏବେ ବି ଅନେକ ମାମଲାରେ ପୋଲିସକୁ ସଫଳତା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଡିଜିଟାଲ।